ନମସ୍କାର ସାଙ୍ଗମାନେ, ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା। ଆଉ ମୁଁ କାଲି ଗୋଟେ ଫଟୋଟେ ପୋଷ୍ଟ କରିଥିଲି ଇନଷ୍ଟାଗ୍ରାମରେ କି ମୋର ଗୋଲ୍ କ'ଣ ଅଛି ଆଗକୁ। ମୁଁ ନିଜେ ନିଜେ ଭାବୁଥିଲି ଆଉ ଭାବି ଭାବି ଗୋଟେ ମୋର ଛୋଟବେଳର କାହାଣୀଟେ କହୁଛି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୋତେ ଟିଚର୍ ମାନେ ସମସ୍ତଙ୍କୁ ତ ପଚାରୁଥିଲେ, ତୁ ବଡ଼ ହେଲେ କ'ଣ କରିବୁ? ମୁଁ ସେତେବେଳେ କହିଥିଲି କି ମୁଁ ବଡ଼ ହେଲେ ସୋଲଜର ହେବି। ମୁଁ ତ ସେ ସୋଲଜର ହେଇପାରିନି କି ଆର୍ମିରେ ତ ମୁଁ ରହିପାରିନି, ତଥାପି ସେ ଗଲା କଥା ଗଲା। ତ ଗୋଲ୍ କହିଲେ କେବଳ ଯେ ଯେଉଁଟା ଭାବିଥିବୁ ତାହା ହେବ ତାହା ନୁହେଁ, ଯେଟା ଏବେ ଯେଉଁଟା ଭାବିବୁ ସେଟା ଯଦି କରିହେବ ତାହେଲେ ସେଟା ବି ଗୋଟେ ଗୋଲ୍ କହିଲେ ଚଳିବ। ତ ଭିଡ଼ିଓକୁ ଲମ୍ବା ନ କରି ଡାଇରେକ୍ଟ ସର୍ଟକଟ୍ରେ କହିଦେବା ପାଇଁ ଚାହୁଁଛି କି ଏ ଭିଡ଼ିଓଟା ମୋତେ ବେଶୀ ସାହାଯ୍ୟ କରିବେ ମୋ ଗୋଲ୍କୁ ଅଚିଭ୍ କରିବା ପାଇଁ ବଜରଙ୍ଗ ଦଳର ଭାଇମାନେ, କାହିଁକି ନା ଏଟା ଗୋରୁ ଉପରେ କଥା, ଏଟା ଗୋମାତା ଉପରେ କଥା। ଏ ଜିନିଷଟାକୁ କିଏ ମାର୍କ କରିଛି କିଏ ନ କରିଛି ତ କହିପାରିବିନି, କିନ୍ତୁ ମୁଁ ଏ ଜିନିଷଟାକୁ ବହୁତ ମାର୍କ କରିଛି। ମୁଁ ଯେତେବେଳେ ନୂଆ ନୂଆ ସହରକୁ ଆସିଲି, ଦେଖୁଥିଲି କି ରାସ୍ତାଘାଟରେ ଗୋରୁ ଗୁଡ଼ାକ ବେଶୀ ରୋଡ଼ରେ ଶୋଇଥାନ୍ତି ଆଉ ଯିବା ଆସିବାରେ ବି ବହୁତ ଲୋକମାନଙ୍କର ହଇରାଣ ହରକତ ହୁଅନ୍ତି। ଆଉ ଏ ଜିନିଷ ନ୍ୟୁଜ୍ରେ ବି ମଧ୍ୟ ନ୍ୟୁଜ୍ ବାଲା ବି କଭର୍ କରିଛନ୍ତି। ଏ ଜିନିଷଟା ମୁଁ ଘରେ ବସିକି ବି ଦେଖିଛି, କିନ୍ତୁ ନ୍ୟୁଜ୍ରେ ଏ ଜିନିଷଟା କେବେ ଦେଖିନି କି ରୋଡ଼ ଆକ୍ସିଡେଣ୍ଟରେ ଗୋରୁ ମରୁଛି। କିନ୍ତୁ କହୁଛନ୍ତି ରୋଡ଼ ଆକ୍ସିଡେଣ୍ଟ ହେଉଛି ଗୋରୁ ପାଇଁ। ଆରେ, ଗୋରୁ ପାଇଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ଗୋରୁ ବି ମରୁଛି, ସେଟା ବି ତ ଦେଖିବା ଦରକାର। ମୁଁ ଯେଉଁ ଜାଗାରେ ରହୁଛି, ପୁରା NH ପାଖରେ ମୁଁ ରହୁଛି, ତ ସେ ଜିନିଷଟା ଆକ୍ଚୁଆଲି ମୁଁ ଜାଣିପାରୁଛି, କାହିଁକିନା ମୋ ଆଖି ସାମ୍ନାରେ କହିବା ପାଇଁ ଗଲେ ନାଇଁ 15 ଦିନ ଭିତରେ ଦୁଇଟା ଗୋରୁ ନେଇ ମରିସାରିଲେଣି। ତ ସେଇ ଜିନିଷଟା ଦେଖିକି ମୋତେ ଗୋଟେ ନିଜକୁ ଖରାପ ଲାଗିଥିଲା, ଆରେ କେମିତି କ'ଣ ଏଟାକୁ ଏ ଜିନିଷଟାକୁ ରୋକି ହେବ, କେମିତି ଗୋରୁ ଗାଈ ଗୁଡ଼ାକ ନ ମରନ୍ତୁ। ଆଉ ସେ ଜିନିଷଟା ମୁଁ ଭାବିଥିଲି। ତ ସେଇଥିପାଇଁ କାଲି ରାତିରେ ମୋତେ ଟିକେ ବେଶୀ ମୋ ମାଇଣ୍ଡକୁ ଆସିଲା। ତ ସେଇଥିପାଇଁ ଗୋଟେ ଜିନିଷଟା ମୁଁ ଅପଲୋଡ଼ କରିଦେଇଥିଲି କି ହ୍ୱାଟ୍ସ ମାଇ ଗୋଲ୍, ମୋ ଲକ୍ଷ୍ୟ କ'ଣ। ତ ଲକ୍ଷ୍ୟ ସେଭଳିଆ କିଛି ନାହିଁ। ଲକ୍ଷ୍ୟ ଏବିକା ଟାଇମ୍ରେ ଯେଉଁ ଲକ୍ଷ୍ୟଟା ମୁଁ ଯେଉଁଟା ଦେଖିଛି, ସେ ଜିନିଷଟା ହେଉଛି କେମିତି ଗୋରୁ ଗାଈର ଯେଉଁ ରୋଡ଼ ଆକ୍ସିଡେଣ୍ଟରେ ସେମାନେ ମରୁଛନ୍ତି, ସେ ଜିନିଷଟାକୁ କେମିତି କମିବି, ଏଇଟା ହେଲା କଥା। ତ ତା ପାଇଁ ଗୋଟେ ମୁଁ ଆଇଡ଼ିଆଟା ଭାବିଛି। ମୁଁ ଯେଉଁ ଜାଗାରେ କାମ କରୁଛି, ସେ ଜାଗାରେ ପ୍ଲାଣ୍ଟ ଏରିଆରେ ଦିଅନ୍ତି ସେ ଜ୍ୟାକେଟ୍ ଗୁଡ଼ାକ, ସେଫ୍ଟି ଜ୍ୟାକେଟ୍ ଯାହାକୁ କୁହାଯାଏ। ଦେଖିଥିବ, ଏଇ ଜ୍ୟାକେଟ୍ର ଏଇ ଯେଉଁ ବର୍ଡ଼ରଟା ଅଛି, ଏ ବର୍ଡ଼ରରେ ଯଦି ତୁମେ ଲାଇଟ୍ ପକିବ ନା, ସେ ରିଫ୍ଲେକ୍ଟ କରିବ। ତ ଏ ଯେଉଁ ଲାଇଟ୍ଟା ରିଫ୍ଲେକ୍ଟ କରିବ, ଯଦି ଯିଏ ଦୂରରୁ ଥିବ ସେ ଦେଖିଲେ ଜାଣିବ ହଁ କିଏ ଗୋଟେ ଅଛି। ତ ଏଇ ଜିନିଷଟା ଯଦି ଆମେ ଗୋରୁ ବେକରେ ଯଦି ବାନ୍ଧିଦେବା, ତାହେଲେ ଯିଏ ଦୂରରୁ ଆସୁଥିବ ଯେ ଗାଡ଼ି, ସିଏ ବି ଜାଣିପାରିବ ଯେ ହଁ ଏଠି ଗୋରୁଟେ ଅଛି, ଗାଈଟେ ଅଛି, ଆଉ ମୁଁ ଗାଡ଼ିଟାକୁ ସ୍ଲୋ କରିଦେବି, ସିଏ ଆଗରୁ ଜାଣିପାରିବ। ତ ଏଇ ଜିନିଷଟା ବାଙ୍ଗାଲୋର ସାଇଡ଼୍ରେ କି ଦିଲ୍ଲୀ ସାଇଡ଼୍ରେ ହେଇଛି, ଇଣ୍ଟରନେଟ୍ ମାଧ୍ୟମରେ ଦେଖୁଥିଲି କି। ତ ଏ ଜିନିଷଟା କରିବା ପାଇଁ ମୁଁ ତ ଏକୁଟିଆ ଚାହିଁଲେ କରିପାରିବିନି କି ମୋ ଦେଇ ମୁଁ ଯେତିକି ସମ୍ଭବ ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି। ତଥାପି ମୋ ସହିତ ମୋ ଯେଉଁ ବଜରଙ୍ଗ ଦଳର ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ମୋତେ ଟିକେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ, ମୁଁ କେମିତି ଏ ଜିନିଷଟାକୁ ଟିକେ ଆଗକୁ ନେଇପାରିବି। ଆଉ ମୁଁ ନିଶ୍ଚିତ ଭାବରେ ଏ ଜିନିଷଟାକୁ ଆଗକୁ ନେବି, କାହିଁକିନା ଏଇଟା ଗୋଟେ ମୋ ନିଜକୁ ଗୋଟେ ଖରାପ ଲାଗିଲା ଏ ଜିନିଷ ଯେତେବେଳେ ସିରିୟସ୍ ଜିନିଷଟା ମୁଁ ଗୋଟେ କହିବି। ଏ ଗୋରୁ ଗୁଡ଼ା ମରୁଛନ୍ତି ବି, ହଁ ସେମାନେ ମରିଗଲେ, କେତେବେଳେ ମରୁଛନ୍ତି ତ ମୁଁ ଜାଣିପାରୁନି। ରାତିରେ ମରୁଛନ୍ତି, ସକାଳୁ ଉଠିକି ଦେଖିଲା ବେଳକୁ ମରିକି ପଡ଼ିଥାନ୍ତି। ପୁଣି ଯେତେବେଳେ ଡ୍ୟୁଟି ଫେରିବୁ, ସେତେବେଳେ ଆସିକି ଦେଖିଦେବୁ ଯେ ସିଏ ସେମିତି ହିଁ ପଡ଼ିଥିବ। ତ ବହୁତ ସାରା ଅବହେଳା ହେଉଛି, ସେସବୁ କହିକି ତ ଲାଭ ନାହିଁ। ଆମେ କ'ଣ କରିପାରିବା ସେଇଟା କାହାକୁ ଦୋଷ ଦେଇକି କାହାକୁ କହିକି ମୋର କିଛି ଲାଭ ନାହିଁ। ମୋ ଦେଇ କେତିକି ସମ୍ଭବ ମୁଁ କେତିକି କରିପାରିବି, ଏଇଟା ହେଲା ବଡ଼ କଥା। ଆଉ ଓଡ଼ିଶାରେ ଏ ଜିନିଷଟା କେମିତି ମୁଁ କମିପାରିବି, କଥାରେ ଅଛି ଯେ ଯମ ଦ୍ୱାରା ନ ଗଲେ ଯମକୁ ଭେଟି ପାରିବୁନି, ତ ସେଇଭଳିଆ ନିଜେ ନ କଲେ କିଛି ହୁଏନି। ତ ସେ ଜିନିଷଟା ମୁଁ କରିବି। ଆଉ ମୋର ପର୍ସନାଲି ମୋ ବଜରଙ୍ଗ ଦଳର ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋତେ ହେଲ୍ପ କରିବେ ଆଉ ମୋ ଇନଷ୍ଟାଗ୍ରାମ ମାଧ୍ୟମରେ ଟିକେ ମୋ ସହିତ କନେକ୍ଟରେ ରହିବେ। ତ ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।